ନମସ୍କାର ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି_ଲୋକେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଅଛୁ। ଆଜି ବ୍ରହ୍ମପୁରରେ 5T ସଚିବ ଭି.କେ. ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଆପଣ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ମହିଳା, ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ସମସ୍ତେ ବ୍ରହ୍ମପୁରରେ ସମାଗମରେ ଜମା ହେଇଥିଲେ। ଭି.କେ. ପାଣ୍ଡିଆନ୍ କ'ଣ କହୁଛନ୍ତି, 5T ସଚିବ କୁ କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି, ଏ ବାବଦରେ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆପଣ ଦେଖିବେ ଲକ୍ଷାଧିକ ହଜାର ହଜାର ସଂଖ୍ୟାରେ ମହିଳା ଏଠି ଉପସ୍ଥିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନକୁ ନେଇକି, ଯେଉଁ ପ୍ରସଙ୍ଗ ଆଧାରରେ ଭି.କେ. ପାଣ୍ଡିଆନକୁ ବିରୋଧୀମାନେ ବିରୋଧ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ସମାଲୋଚନା କରାଯାଉଛି, ଆଜି ସବୁ ସମାଲୋଚନା, ସବୁ ବିରୋଧ ଆଜି ବ୍ରହ୍ମପୁରରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ କରିଦେଇଛି ଯେ ବିକାଶ ଆଗରେ କୌଣସି ପ୍ରକାରର ବିରୋଧୀଙ୍କ ବିରୋଧ କାମ ଦେବ ନାହିଁ। ଆପଣ ଦେଖୁଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ୍ ହେଲିକପ୍ଟର ଯୋଗେ ବ୍ରହ୍ମପୁର ଆସିବା ପରେ, ମଞ୍ଚରେ ଉଦ୍ବୋଧନ ଦେବା ପରେ, ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ପରେ ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ଯେଉଁଭଳି ଭାବେ ବଢ଼ିଛି, ଦର୍ଶକ ବନ୍ଧୁ, ଆମେ ଏ କଥାକୁ ଅନୁମାନ କରିପାରୁଛୁ ବ୍ରହ୍ମପୁର ମାଟିରୁ, ଗଞ୍ଜାମ ମାଟିରୁ ଯେ ନବୀନ ପଟ୍ଟନାୟକଙ୍କ ଶାସନ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର କେତେ ବିଶ୍ୱାସ ରହିଛି। କିନ୍ତୁ ସିଧାସଳଖ ଭାବେ ଲୋକଙ୍କ ସହିତ କଥାବାର୍ତ୍ତା ହେବା, ମା ମାନେ କ'ଣ କହୁଛନ୍ତି, ପୁରୁଷମାନେ କ'ଣ କହୁଛନ୍ତି, ଏ ବାବଦରେ ଦର୍ଶକ ବନ୍ଧୁ ଆମେ ଜାଣିବା ଯେ ବାସ୍ତବରେ ପାଣ୍ଡିଆନଙ୍କ_ପଛରେ ସାଧାରଣ ଲୋକ କ'ଣ କହୁଛନ୍ତି ଏବଂ ପାଣ୍ଡିଆନ୍ ଯେଉଁ ବିକାଶର କଥା କହୁଛନ୍ତି ତାକୁ ସାଧାରଣ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି। ମାଉସୀ, 5T ସଚିବ ଭି.କେ. ପାଣ୍ଡିଆନ୍ ଆସିଥିଲେ, ନବୀନ ବାବୁ ପଠାଇଥିଲେ, କ'ଣ କହିଲେ? କ'ଣ କହିଲେ ମ୍ୟାଡ଼ାମ?
ଭଲ, ସବୁ କିଛି ଆମର ବ୍ରହ୍ମପୁରର ଉନ୍ନତି ପାଇଁ କହିଲେ। ସ୍କୁଲ ଯେଉଁମାନେ ସବୁ ନିଜ ନିଜର ମନ୍ତବ୍ୟ ଗୁଡ଼ା ରଖିଥିଲେ ସେ ସବୁକୁ ସେ କହିଛନ୍ତି। ଆଉ କେତେ ଜଣ ଦେଇନାହାନ୍ତି, ତାଙ୍କ ଅଫିସର ମାନେ ସେଗୁଡ଼ାକ ନେବେ। ନେଲା ପରେ ସେ ସବୁ କହିଛନ୍ତି 7 ତାରିଖ ଭିତରେ କିଛି କରିବେ, ଆଉ ମାସ ଭିତରେ ଆମ ବ୍ରହ୍ମପୁର ସବୁ ମାନେ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି। ଆଉ
ମ୍ୟାଡ଼ାମ, କେତେ ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଶାସନ ଉପରେ?
ଦେଖନ୍ତୁ, ମୁଁ ଅଧିକ କିଛି କହିପାରିବିନି, ମାନେ ବିଶ୍ୱାସ ତ ସମସ୍ତଙ୍କର ଅଛି। କାହିଁ ମୁଁ ଜଳସାଥିରେ ଗୋଟେ ଚାକିରି କରୁଛି, ଆମର ଇଏରେ ଅଛି ମୁଁ।
କିନ୍ତୁ ପାଣ୍ଡିଆନ୍ ବାବୁ କହିଲେ ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଖୁସି ଖବର ଶୁଣିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଖୁସି ଖବର ଦେବେ ବୋଲି।
ସବୁଥିର ପଜିଟିଭ ନେଗେଟିଭ ଅଛି ସାର୍, ସବୁବେଳେ ଥିଙ୍କିଂ ପଜିଟିଭ ହେବା ଦରକାର, ନେଗେଟିଭ ପରେ ଭାବିବା।
ଖୁସି ଅଛନ୍ତି? ନିଶ୍ଚିତ ଭାବେ ସମସ୍ତଙ୍କୁ ପଜିଟିଭ ହେବା ଦରକାର। ମ୍ୟାଡ଼ାମ, ଆପଣ ଆସିଥିଲେ, କୋଉଠୁ ଆସିଥିଲେ?
ଆମେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ 38 ୱାର୍ଡ଼।
ଆଚ୍ଛା, କିଏ ଆସିଥିଲେ?
ଆମ ପାଣ୍ଡିଆନ୍ ସାର୍ ଆସିଥିଲେ।
ପାଣ୍ଡିଆନ୍ ସାର୍ ଆସିଥିଲେ?
ଆଜ୍ଞା।
ପାଣ୍ଡିଆନ୍ ସାର୍ କ'ଣ କହିଲେ ଆଜି?
ଆଜି ଆମର କିଛି ବିଷୟରେ ସବୁ କହିଲେ, ଆଉ ଆମ ସବୁ ସ୍ୱଚ୍ଛତା ଦେବେ, ସବୁ ଦେବେ ବୋଲି କହିଲେ, ଆଉ ଆମର ଅଭିଯୋଗ ଯାହା ପୂରଣ କରିବେ।
କେତେ ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଶାସନ ଉପରେ?
ଆମକୁ ବହୁତ ବିଶ୍ୱାସ ଅଛି।
କିନ୍ତୁ ବିରୋଧୀମାନେ ବିରୋଧ କରୁଛନ୍ତି। ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, 5T ସଚିବ ଭି.କେ. ପାଣ୍ଡିଆନ୍ ହେଲିକପ୍ଟରରେ ଯିବା ପୂର୍ବରୁ ତାଙ୍କୁ କୁଆଡ଼େ ଲୋକମାନେ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, ଯେଉଁ ବିଶ୍ୱାସ ଅଛି ତାକୁ ପ୍ରକଟିତ କରୁଛନ୍ତି। କିନ୍ତୁ ଏଠି ମାଉସୀ ଅଛନ୍ତି। ମାଉସୀ, ନବୀନ ପଟ୍ଟନାୟକଙ୍କ ଉପରେ କେତେ ବିଶ୍ୱାସ ଅଛି ଆପଣଙ୍କର?
ଆମର ଏତା ସଂଘ, ଆମର ସ୍ୱୟଂ ସଂଘ, ଆମର ଏତା ସବୁ ଆମର ଭଲ କରୁଛନ୍ତି। ଆଉ ବାଧିକ ପଇସା ଦେଉଛନ୍ତି, ଆଖି ଜଣା ପଡ଼ୁନି ହେଲେ ପଇସା ଦେଉଛନ୍ତି, ସବୁ କରୁଛନ୍ତି, ଆଉ କାହିଁ ଭଲ ପାଉନୁ?
ମା ଦେଖିପାରୁନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି?
ହଁ, ଦେଖିଛୁ, ତାରାତାରିଣୀ ଦେଖିଛୁ, କନିଷରେ ଦେଖିଛୁ, ଆମେ ଯୋଉଠି ହେଲେ ଯାଉଛୁ ଦେଖୁଛୁ।
ଆଚ୍ଛା, ଆପଣ ଦେଖିପାରୁଛନ୍ତି?
ହଁ, ଦେଖିପାରୁଛି।
ଆଚ୍ଛା, ମା ଦେଖିପାରୁଛନ୍ତି। କିନ୍ତୁ ମା, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଦେଖିବେ ଯେ 5T ସଚିବ ଭି.କେ. ପାଣ୍ଡିଆନ୍ ହେଲିକପ୍ଟର ଯୋଗେ ବ୍ରହ୍ମପୁର ଆସିକି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି, ମା ମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ କୋଭଳି ଭାବେ welcome କରୁଛନ୍ତି। ଇଏ ହେଉଛି ବ୍ରହ୍ମପୁର। ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ଭି.କେ. ପାଣ୍ଡିଆନକୁ କୋଭଳି ଭାବେ ଲୋକମାନେ ଭଲ ପାଇଛନ୍ତି, ନବୀନ ପଟ୍ଟନାୟକଙ୍କ ଶାସନକୁ କେତେ ଭାବେ ଗ୍ରହଣ କରିଛନ୍ତି, ଇଏ ହେଉଛି ଦର୍ଶକ ବନ୍ଧୁ ବ୍ରହ୍ମପୁରର ଚିତ୍ର। ଦର୍ଶକ ବନ୍ଧୁ, ଆହୁରି ଅନେକ ମା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ସମସ୍ତେ ହାତ ହଲାଉଛନ୍ତି, ପାଣ୍ଡିଆନ୍ ବାବୁଙ୍କୁ ବାଏ ବାଏ କରୁଛନ୍ତି ଯେ ପାଣ୍ଡିଆନ୍ ବାବୁ ଆସିଲେ, ବିକାଶର ବାକ୍ସ ଖୋଲିଲେ। ଦେଖୁଛନ୍ତି ଆପଣ, ମା ମାନେ ଏବେ ବି ହାତ ହଲାଉଛନ୍ତି। ମାଙ୍କ ସହିତ କଥା ହେବା। ମା, 5T ସଚିବ ଭି.କେ. ପାଣ୍ଡିଆନ୍ ଆସିଥିଲେ, କେତେ ବିଶ୍ୱାସ ତାଙ୍କ ଉପରେ ଅଛି?
ପୁରା ବିଶ୍ୱାସ ଅଛି ସାର୍, ପୁରା 100% ବିଶ୍ୱାସ ଅଛି ସାର୍।
ଗଞ୍ଜାମର ବିକାଶ ହବ, ବ୍ରହ୍ମପୁରର ବିକାଶ ହବ?
ହେବ ସାର୍।
ଆଁ?
ହେବ।
ଆପଣମାନଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର କିଛି କାମ କରୁଛି?
ହଁ, କରୁଛନ୍ତି ସାର୍।
ଆଁ?
କରୁଛନ୍ତି।
କ'ଣ କ'ଣ ସବୁ କରିଛନ୍ତି?
ସବୁ କରୁଛନ୍ତି, ଜଳ କରୁଛନ୍ତି, ଘର ପାଇଁ ବି କରୁଛନ୍ତି। ଏ ଯାହାର ଯାହାର ପଟ୍ଟା ନାହିଁ, ପଟ୍ଟା ବି ହେବ ବୋଲି କହୁଛନ୍ତି।
ଆଚ୍ଛା, କିନ୍ତୁ ବିରୋଧୀମାନେ ବହୁତ ବିରୋଧ କରୁଛନ୍ତି, କହୁଛନ୍ତି ପାଣ୍ଡିଆନ୍ ବାବୁ କାମ କରୁନାହାନ୍ତି, ନବୀନ ବାବୁ କାମ କରୁନାହାନ୍ତି।
କରିବେ ସାର୍, କରିବେ ସାର୍। କ'ଣ
କ'ଣ ପାଇଁ ଏତେ ବିରୋଧ ବିରୋଧୀମାନେ କରୁଛନ୍ତି?
ବିରୋଧୀ ଥିବେ ସାର୍, ସମସ୍ତେ ବିରୋଧୀ, ମଣିଷ ପରେ ମଣିଷ ବିରୋଧ ଅଛି। ଆଉ ଏତେ ଏଡ଼େ ବଡ଼ ସାର୍ ବିରୋଧୀ ନଥିବେ ସାର୍?
ଯିଏ
ମିଛର ଦୁନିଆ, ଦୁନିଆ ମିଛର ଦୁନିଆ। ଯାହା କହିଲେ ହେଲେ ହେଲା। ଏନି କେତେ ଅଛନ୍ତି ବିରୋଧ କରି, ଆଉ କେତେ ଭଲ ପାଉଛନ୍ତି, ସମସ୍ତେ ସମାନ କି ବାବା?
5 ଟଙ୍କା ଲେଖେ ମା ପାଉଛନ୍ତି, ମା ମାନେ 5 ଟଙ୍କା ଲେଖେ ପାଉଛନ୍ତି, ସବୁ ସୁବିଧା, ଚାଉଳ ପାଉଛନ୍ତି, ସବୁ ପାଉଛନ୍ତି।
ଅଧିକ କଲେ ଭଲ।
ପାଣି ବି ଅଭାବ ଥିଲା, ପାଣି ପାଉଛନ୍ତି। ରାସ୍ତା ନଥିଲା, ରାସ୍ତା ପାଇଲେ, ସବୁ ପାଇଲେ ଆଜ୍ଞା। ଆଉ ଆମ ପାଇଁ
ଅଧିକ କରିବାକୁ କହିବେ।
ପେନସନ, ଆଉ କ'ଣ ଅସୁବିଧା ଅଛି?
ପାଣି ସବୁ ସୁବିଧା ଅଛି ସାର୍। ଘର ବି କେତେ ଲୋକ ନାହିଁ ସାର୍, ଘର ବି ଦରକାର ନା।
ପାଣ୍ଡିଆନ ବାବୁ କହିଛନ୍ତି ଯେ ସବୁ ସମସ୍ୟାର ସମାଧାନ କୁଆଡ଼େ 7 ଦିନ ଭିତରେ ହେଇଯିବ। 7 ଦିନ ଭିତରେ ପେନସନ ଅଧିକ ହେବା ଦରକାର।
ଅଧିକ କରିବା।
ଆଚ୍ଛା, ଆପଣମାନଙ୍କର ଦାବି ହେଉଛି ଯେ ପେନସନ ଟିକେ ଅଧିକ ହେବା।
ଚାକିରିଆ ଲୋକ ସିନା ଅଧିକ ପେନସନ୍ ପାଇଲେ, ଆମେ କ'ଣ ଟଙ୍କା 500 କ'ଣ? ଆମେ ଗରିବ ଲୋକ, ଆମ ସ୍ୱାମୀ ମାଷ୍ଟର ହେଇଛି, କଳାକାର ପେନସନ୍ ହେଲେ ଟିକେ କରିଦେଲେ ଭଲ ହେଇତା। ଆପଣଙ୍କୁ ବହୁତ ଧନ୍ୟବାଦ ଦେତି। ଆଉ ଇଣ୍ଡିଆ ଆଉ କ'ଣ?
ସରକାର ଆଉ କ'ଣ କରୁଛନ୍ତି?
କେତେ ଖୁସି ମା?
ଖୁସି ନାହିଁ ବହୁତ। 50 ବର୍ଷ ହେଲା ଆମେ ଭାରି ଦୁଃଖରେ ଅଛି। ସରକାର ଯାହାର ଘର ଦ୍ୱାର ବିଲ ବାଡ଼ି ଥିବ ତାକେ ଏକା ଦେବାକୁ ଅଛି। ଯିଏ ଗଛ ମୂଳେ ପିଲା କାପଲା ଧରି ହଇରାଣ ହଉଛି ତାକୁ ବାସହୀନରୁ ହୀନ ଆଉ ନାହିଁ, ପେଟ ଦାନରେ ପାଞ୍ଚ
ନାଇଁ ମା। ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆପଣ ଏତେ କାନ୍ଦିବାର ଆବଶ୍ୟକତା ନାହିଁ।
କେମିତି ଆଉ ଜାଣ? ମୁଁ ତ ଜାଣିନି, କାଗଜ ଲେଖିକି ଆଣିନି, ମୁଁ ଦେଇଥାନ୍ତି ଆପଣଙ୍କୁ।
ଆପଣ ଡାଇରେକ୍ଟ କୁହନ୍ତୁ ପାଣ୍ଡିଆନ ବାବୁ, କ'ଣ ହେଇଛି ଅସୁବିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମୁଁ କୋଉଠି ହେଲେ ବାସ ଟିକେ ପାଇଁ ମାଗିବାକୁ।
କ'ଣ ନାଁ ଆପଣଙ୍କର?
ଶାନ୍ତିଲତା ସାହୁ।
ଘର କୋଉଠି?
କୋଦଳା।
କୋଦଳା।
ଆଜ୍ଞା।
ଶାନ୍ତିଲତା ସାହୁ।
ଆଜ୍ଞା।
ଆପଣଙ୍କର ଘରଟେ ନାହିଁ?
କିଛି କେବେ ହେଲେ ନାହିଁ, ବିବାହ ହେଲାଠୁ ହେଲେ ନାହିଁ। ପିଲା ଦୁଇଟା ଧରି ଅଥାଇ ହେଉଛି ସାରେ। ମୁଁ ପର ଦ୍ୱାର ରହିକିରି ମୁଁ କୋଉଠୁ ଏତେ ଏତେ ଟଙ୍କା ଭଡ଼ା ଦେବି?
ମା ଫୁଲ ଆଣିଥିଲେ ପାଣ୍ଡିଆନ ବାବୁଙ୍କୁ ଦବା ପାଇଁ।
ଚାଉଳ 5 କିଲୋରେ
ଆପଣ ଦେଖୁଛନ୍ତି, ମା ଏଠି ପାଣ୍ଡିଆନ ବାବୁଙ୍କୁ ଫୁଲମାଳ ଆଣିଥିଲେ ଦବା ପାଇଁ। ଏତେ ଭିଡ଼ ଭିତରେ ପାଣ୍ଡିଆନ ବାବୁଙ୍କୁ ସେ ଦେଇ ପାରୁନାହାନ୍ତି। କିନ୍ତୁ ମା, ଆଉ କ'ଣ ଅଭିଯୋଗ?
ଇଏ ମୋ ପିଲା ହଉ କଥା
ଆଉ କ'ଣ ଅଭିଯୋଗ?
ଆଉ ମୋତେ କୋଉଠି ହେଲେ ସାହାଯ୍ୟ ଦେବା ପାଇଁ କେମିତି ଦେବେ? ମୁଁ ତ ବାବୁଙ୍କୁ ଭେଟି ପାରିବିନି, ଆପଣମାନେ କେମିତି କହିବେ?
ଆପଣ
ମୋତେ ଘର ଦ୍ୱାର ନଦେଲେ ମୁଁ କୁଆଡ଼େ ମରିଯାଇ, ନହେଲେ ଆପଣଙ୍କ ଦୁଆରେ ଯାଇକି କାମ।
ନାଇଁ।
ମୋତେ ବାସ ଟିକେ ଆପଣ ଦୟା ପଡ଼ି ଦିଅନ୍ତୁ। ମୋ 500 ଟଙ୍କାରେ ଚାଉଳ 5-10 କିଲୋରେ ବଞ୍ଚିବି କି ସାରେ? ମୁଁ ତ ଆପଣମାନଙ୍କ ପାଖରେ କୋଉଠି କିଛି କହିପାରୁନି, ମୋତେ ଆଉନି କହିବାର। ମୁଁ ତ କାଗଜ ଜାଣିଥିଲି ଆଗରୁ। ଏଇ ଭଲ ଅଛି ପୁଅ। କାଲି ମାଡ଼ଗୋଳ ଥିଲା ବୋଲେ ଘର ଦ୍ୱାର ତୁ ରଖିନୁ କହିଲା ଯେ କାନ୍ଦି କାନ୍ଦି ଭାତ କଂସା ମୂଳେ ଖାଇଲେ।
ଆପଣ ସ୍ଥାନୀୟ ବିଡ଼ିଓ ଯିଏ ତହସିଲଦାର ଅଛନ୍ତି, ବିଡ଼ିଓ, ଜିଲ୍ଲା ପ୍ରଶାସନ ଅଛନ୍ତି, ଏ ବାବଦରେ ଜଣେଇଛନ୍ତି?
ମୋ କଥା କିଏ ଶୁଣିବ? ମୋତେ ଏମିତି କହିବାର ଆଉନି। ଏ ପାଗଳିଟା, ଏଇଟା ପାଗଳଟା। ମୁଁ କହିଲି ମୋ ଆତ୍ମାର କଥା କିଏ ଜାଣିବ? ଏଇଠି ଏଇଟା ମୋ ଝିଆରୀ। ପିଲାବେଳୁ ଆମେ ଦୁଃଖ ଯେ ଦୁଃଖ, ଏପର୍ଯ୍ୟନ୍ତ ଏଇଠି ବୁଢ଼ୀ ହେଲାଣି ଦୁଃଖ। ପିଲାକୁ କେମିତି ବାହା କରିବା ବାପା ଆଜ୍ଞା? ଘର ଟିକେ କୋଉଠି ନଥିଲେ କିଏ ଦେବ କି ଆମକୁ ପିଲାଟେ? ଘର ଦେଖିଲେ ତ କିଏ ପିଲାଟେ ତ କୋଉଠି ଛୋଟ ଛୁଆ, 20-22 ବର୍ଷର ପୁଅ ସିଏ।
ଘରଟେ ଆପଣଙ୍କର ଦରକାର?
ଘର ଟିକେ ଦରକାର ପିଲାକୁ ବାହା ଦ୍ୱାରା ବାହା।
ମୁଁ ଅନୁରୋଧ କରିବି ଗଞ୍ଜାମ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଯେ ମାଉସୀ ଶାନ୍ତିଲତା ସାହୁ କୋଦଳାରୁ ଆସିଛନ୍ତି, ତାଙ୍କର ଘର ଖଣ୍ଡିଏ ନାହିଁ, ସେ ବହୁତ ନିରୁତ୍ସାହିତ ଅଛନ୍ତି। ଯଦି ତାଙ୍କର ଘରଟିଏ ନ ମିଳେ, ରାଜ୍ୟ ସରକାରଙ୍କ ଉପରୁ ସେ ଭରସା ଯେଉଁ ଅଛି ସେ ଭରସା ତୁଟିଯିବ। ମୋର ବିଶ୍ୱାସ ଯେ ଗଞ୍ଜାମ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବେ। ଆହୁରି ଅନେକ ମା ଅଛନ୍ତି, ତାଙ୍କ ସହିତ କଥା
ଦୁଃଖ ପାଇଲେ। ଭାଇମାନଙ୍କର ବାସ ଥିଲେ ହେଲେ ମୁଁ କୁଆଡ଼େ ଆଡ଼େଇ ଆନ୍ତି, ତାଙ୍କର ତ ହେଲେ ବାସ ହେଇନାହିଁ, ତାଙ୍କେ କିଏ କୁଆଡ଼େ ବୁଲୁଛନ୍ତି, ମୁଁ କାହା ପାଖରେ ବାପ ସାହାରା ନେବି?
ଠିକ୍ ଅଛି ମା, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ସରକାର ଅଛନ୍ତି ଆପଣଙ୍କ ପାଇଁ, ପ୍ରଶାସନ ଅଛି। ମ୍ୟାଡ଼ାମ, କ'ଣ ନା?
ଆମର ସ୍ୱାମୀ, ହଁ, ବିଏସ୍ଏନ୍ଏଲ୍ରେ ଚାକିରି କରୁଥିଲେ 30 ବର୍ଷ ହେଲା, ପ୍ରାଇଭେଟରେ ଥିଲେ, ସରକାରୀ ହେଇନି। ଆଉ 5 ବର୍ଷ ହେଲା କାଢ଼ି ଦେଇଥିଲେ। ତାଙ୍କେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ, 30 ବର୍ଷ ହେଲା କାମ କଲେ, ଏବେ ଆଉ ଥରେ ପୁଣି ପଡ଼ିଗଲେ।
ଆଚ୍ଛା, ଆଜି ପାଣ୍ଡିଆନ ବାବୁ ଆସିଥିଲେ, କ'ଣ ସବୁ କହିଲେ?
ଏ ବିଷୟରେ କହିଲୁ ଯେ କେତେ ଲୋକ ଧରିଲେନି, ସାର୍ ମାନେ ଆସିଛନ୍ତି କୁହ ବୋଲିଲେ, ସେମାନେ ହେଲେ କେତେ ଲେଖିଲେ, କେତେ କାର ଲେଖୁଛନ୍ତି, କାର ଲେଖୁନାହାନ୍ତି, ପଳେଇଲେ।
ଆଚ୍ଛା, ନାଇଁ, କେତେ ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ସରକାର ଉପରେ?
ଆମର ବିଶ୍ୱାସ ଅଛି, ସବୁ କର୍ମୀ ଗୁଡ଼ାକୁ ନବୀନ ସାର୍ ସବୁ ସାହାଯ୍ୟ କରୁଛନ୍ତି।
ତାଙ୍କୁ କାଢ଼ି ଦେଇଛନ୍ତି।
ଆମମାନଙ୍କୁ ଚାକିରି ନାହିଁ ବୋଲେ ପୁଅକୁ ନାହିଁ, ଝିଅକୁ ନାହିଁ, ଘରେ ଗୋଟା କାହାକୁ ଗୋଟେ କାମଟେ ଦେଲେ ହେଲେ ଚଳିବ ବୋଲି କହୁଛନ୍ତି ସାର୍। ଆମକୁ ବି ସେଇ ଏକା ହେଇଛି, କେଉଁଠି କାମ ନାହିଁ। ଆମେ ବିଜେଡ଼ିରେ 15 ବର୍ଷ ହେଲା ଅଛୁ।
ଆଚ୍ଛା।
ହଁ।
30 ବର୍ଷ ହେଲା କାମ କରୁଥିଲେ, 5 ବର୍ଷ ହେଲା କାଟିଦେଲେ ସାର୍। ହ୍ୟାଣ୍ଡିକ୍ୟାପ୍ଟ ତ କାମ କରୁଥିଲେ, ଆଉ ଭଗବାନଙ୍କ ପାଖରୁ ତାଙ୍କେ ପଢ଼େଇଲେ, ଆଉ ଥରେ ମାଡ଼ ହେଲା ହେଲେ ଆପଣ କାଟିଦେବାରୁ କିଛି ସୁବିଧା ହେଲାନି।
ଗୋଟେ କାମ ଖଣ୍ଟି ଦେଲେ ସାର୍।
କାମଟେ ଦରକାର ଆପଣଙ୍କୁ। ବିକେ ପାଣ୍ଡିଆନ୍ ଆଜି କହିକି ଯାଇଛନ୍ତି ଯେ ଯେଉଁମାନଙ୍କର ସମସ୍ୟା ଅଛି, ଯେଉଁମାନେ ଅଭିଯୋଗ କରିଛନ୍ତି, ଖୁବ୍ ଶୀଘ୍ର ସେ ସମସ୍ୟାର
ଗୋଟେ ପୁଅ। ସାର୍ ପାଠ ପଢ଼େଇ ବୋଲୁଛି, ଟିକେ କଷ୍ଟ ପଡ଼ିଲେ ପଢ଼େଇ ସିନା ସାର୍, କ'ଣ ଆମକୁ କିଛି ନାହିଁ। ସେ ଭଡ଼ା ଘର ଅଛୁ ଆମେ, ଆମକୁ କିଏ କ'ଣ ସାହାଯ୍ୟ?
5 ବର୍ଷ ହେଲା ବହୁତ ଅସୁବିଧା ହେଉଛି, ପୁରା ମେଣ୍ଟାଲ ପିପର ହେଇପାରୁନାହାନ୍ତି ତାଙ୍କେ।
ଟିକେ ଆମକୁ କରୋନାରେ ଥିଲାଠୁ ଆମକୁ ବଞ୍ଚେଇଲେ ସାର୍, କରୋନାରେ ଆଡ଼ମିସନ୍ କରିଲେ, ନହେଲେ ଆମକୁ ସେତେବେଳେ ଏକା ମରିଯାନ୍ତି। ବିକ୍ରମ ଭାଇନା ଏକା ମୋତେ ଟିକେ ସାହାଯ୍ୟ କଲେ।
ବିକ୍ରମ ବାବୁ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ସହଯୋଗର ହାତ ବଢ଼ାଉଛନ୍ତି, ସେ ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରୁଛନ୍ତି ମୋତେ।
ଆହୁରି ଆପଣ ଦେଖୁଛନ୍ତି ମା ମାନେ ଅଛନ୍ତି ତାଙ୍କ ଆଜ୍ଞା।
ଆମେ ବ୍ରହ୍ମପୁରରେ ଭଡ଼ା ଦିଆ, ମାନେ ଆମକୁ ଘର ପାଇଁ ଲେଖିକିରି ନେଇଥିଲୁ, ଲେଖିକି ଦେଇଥିଲୁ।
ଆସନ୍ତୁ, ଛାଇକି ଆସନ୍ତୁ।
ତାଙ୍କର କିଛି ବି ନାହିଁ ସାର୍, ଗୋଟେ ପୁଅଟେ ତାଙ୍କର।
ପାଣି ଦିଅ।
ନିଅନ୍ତୁ ସାର୍, ପିଅନ୍ତୁ।
ଆମେ ଭଡ଼ା ଦିଏ, ଆମକୁ ଘର ଦରକାର। ବ୍ରହ୍ମପୁରରେ ଆମେ ଖଟିଖିଆ ମଜୁରିଆ ରହିଛୁ। ଆମେ ଘର 6 ବର୍ଷ ହେଲା ଲେଖିକି ଦେଇଛୁ, ଆମକୁ ପାଇନୁ ଆମେ ଘର। ହରପ୍ରିୟା ଦେବୀ।
ଘର କୋଉଠି?
ହଡ଼ା ଖରଣ୍ଡି, ହନୁମାନ ନଗର।
କୋଉଠି ଭଡ଼ା ରହୁଛନ୍ତି?
ହନୁମାନ ନଗର ସାହିରେ ଆମେ ରହୁଛୁ।
ଘର ଖଣ୍ଡେ ଖଣ୍ଡେ ଦରକାର।
ଦରକାର, ଆମର ଲେଖି ନେଇଛନ୍ତି।
ଆମକୁ ଘର ଦରକାର, ନିହାତି ଘର ଦରକାର।
ଆଚ୍ଛା, କେତେ ଭଡ଼ା ଦଉଛନ୍ତି ମାସକୁ?
ମାସକୁ 3500।
3500।
ପିଲାମାନଙ୍କୁ ପଢ଼ଉ କେତେ, ଖଟିବୁ କେତେ, ପାଣି ବିଲ୍ ଅଛି, ସବୁ ଅଛି।
ଆଚ୍ଛା, କ'ଣ ସ୍ୱାମୀ କରନ୍ତି?
ଆମର ସିକ୍ୟୁରିଟି ଗାର୍ଡ଼।
ସିକ୍ୟୁରିଟି ଗାର୍ଡ଼ ଚାକିରି କରିଛନ୍ତି ସ୍ୱାମୀ। 3000 ଟଙ୍କା ଭଡ଼ା ଦେବାକୁ ପଡ଼ୁଛି, ତା ଭିତରେ ଛୁଆଙ୍କୁ ପାଠ ପଢ଼ା ଅଛି, ପରିବାର ଚଳେଇବା ଅଛି। ଏତିକି ଦରମା ଭିତରେ, ଏତିକି ରୋଜଗାର ଭିତରେ ପରିବାର ଚଳେଇବା ଦର୍ଶକ ବନ୍ଧୁ କଷ୍ଟକର, ଏ କଥା ସମସ୍ତେ ଜାଣିଛନ୍ତି। ମାଙ୍କର ମଧ୍ୟ
କୌଣସି କାମ ଗୋଟେ ଯୋଗାଇ ଦିଅନ୍ତୁ, ଆଉ ଆମକୁ ଘର ଖଣ୍ଡେ ନିହାତି ଦରକାର।
ଘର ଖଣ୍ଡେ ଦରକାର।
ହଁ, କାମ ବି ଆମେ ମଧ୍ୟ କାମ କରିବୁ। ଆମକୁ ମହିଳାମାନଙ୍କ ପାଇଁ କିଛି କାମ ଦରକାର, ଆଉ ନିହାତି ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ କିଛି, ପିଲାମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ହେଲେ ମଧ୍ୟ କ'ଣ କାମ ଦେଖାନ୍ତୁ।
ରହିବାକୁ ଘର ଖଣ୍ଡେ ଦରକାର ନା ଆମକୁ, ଘର ଖଣ୍ଡେ ଆମକୁ ଦରକାର, ଘର ଖଣ୍ଡେ ଦିଅନ୍ତୁ। ସେ ସ୍ୱାମୀ ବେରୋଜଗାରିଆ, ରୋଗ ହେଇଗଲା ସେମାନଙ୍କୁ, ବେଶୀ କିଛି କରିପାରୁନାହାନ୍ତି।
ନିଶ୍ଚିନ୍ତ ମୋର କାମ ଆପଣ ଜାଣିଛନ୍ତି ଯେ ମୁଁ ଗଣମାଧ୍ୟମ, ଆପଣଙ୍କ କଥା ସରକାରଙ୍କ ପାଖରେ ପହଞ୍ଚେଇବା ମୋର କାମ। ମୁଁ ପ୍ରୟାସ କରୁଛି।
ସାଇକେଲ ବି ନାହିଁ, ଗାଡ଼ି ବି ଦେଇନାହାନ୍ତି।
ଗାଡ଼ି ନାହିଁ, ସାଇକେଲ ନାହିଁ କି ତାଙ୍କର ବି ସେ ଭତ୍ତା କିଛି କରାହେଇନି, କିଛି ନାହିଁ।
ନାହିଁ ସାର୍।
5 ବର୍ଷ ହେଲା କାଢ଼ି ଦେଇଛନ୍ତି, ତାଙ୍କ ଭଉଣୀ ଘରେ ଭଡ଼ାକୁ ଅଛି।
ଏମିତି ପୁରୁଣା ଲୋକ, ଗରିବ ଲୋକ ଟିକେ
ଭଉଣୀ ସାହାଯ୍ୟ କରିକି ରଖିଛନ୍ତି।
ଆହୁରି ବି ଆମର ଲେଡ଼ିସ୍ ବହୁତ ବିଶ୍ୱାସ।
ଆମ ହ୍ୟାଣ୍ଡିକ୍ୟାପ୍ଟରେ ଦିଅନ୍ତୁ।
ଠିକ୍ ଅଛି। ମୁଁ ଆପଣ ସମସ୍ତଙ୍କ କଥା ଭିକେ ପାଣ୍ଡିଆନ୍ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଞ୍ଜାମ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିବି। ଆପଣଙ୍କର କୌଣସି କଥାକୁ ମୁଁ କାଟିବି ନାହିଁ। ଆପଣ ଯାହା କହିଛନ୍ତି ତାହା ସରକାରଙ୍କୁ ଦେଖେଇବି। ସରକାର ଆପଣଙ୍କ କଥା ଶୁଣିବେ, ଗଞ୍ଜାମ ପ୍ରଶାସନ ଆପଣଙ୍କ କଥା ଶୁଣିବେ ବୋଲି ମୋର ବିଶ୍ୱାସ। ଦର୍ଶକ ବନ୍ଧୁ, ଆହୁରି ଅନେକ ମହିଳା, ଅନେକ ସାଧାରଣ ଲୋକଙ୍କ ସହିତ କଥା ହେବା ଯେ ଭିକେ ପାଣ୍ଡିଆନଙ୍କ_ପଛରେ ଲୋକେ କ'ଣ କହୁଛନ୍ତି, ଲୋକଙ୍କର କ'ଣ ଅଭିଯୋଗ ରହିଛି।